ଆଚ୍ଛା, ତାହେଲେ କୋଉଠି କୋଉଠି ଫେରି କରନ୍ତି?
ଯେତେବେଳେ ଯୋଉଠି ଯାଏ, କେତେବେଳେ ସ୍କୁଲ ପାଖରେ, କେତେବେଳେ ପୁଣି କଲେଜ ପାଖରେ,
କେତେବେଳେ ପୁଣି ଅଦାଲତ ଛକରେ, ସେୟା ନା? କେତେ ବେଶୀ ବୋକା ହେଇଯାଇଥିଲୁ ଆମେମାନେ। ତମର ଏଇ ଫେରିର ଜିନିଷପତ୍ର କିଣିଲା ଭଳି ଲୋକ ଅଦାଲତ ଛକରେ ଥାଆନ୍ତି ନା ନାହିଁ?
କ'ଣ କହୁଛ ତମେ?
ହଁ, ଠିକ କଥା। ଏସବୁ ଜିନିଷ କିଣିବା ପାଇଁ ଅଦାଲତ ପାଖକୁ କେହି ଯାଆନ୍ତିନି। ଏସବୁ ପିଲାମାନଙ୍କ ଜିନିଷ, ପିଲାମାନେ କିଣନ୍ତି। ଆଉ ଅଦାଲତକୁ ତ ପିଲାମାନେ ଯାଆନ୍ତିନି।
ତାହେଲେ
ଏସବୁ ମୁଁ କିଛି ଜାଣିନି ମ୍ୟାଡ଼ାମ, ମୁଁ ଯିବି।
ହଁ, ଯାଅ।
ମ୍ୟାଡ଼ାମ, ମୁଁ କହୁଥିଲି, ମୁଁ ତାଲା ଲଗେଇବି ତ?
ତମେ ଯାଅ, ମୁଁ ଆସୁଛି। ଏଇ, ତାକୁ ଧର ନନ୍ଦୀ ଭାଇ, ଇମିଡିଏଟଲି ଧର। ଚିରଞ୍ଜିତ,
କ'ଣ ହେଲା?
ଏ ଲୋକଟାର ଗାଲଟା ସ୍ମେଲ କଲ।
ସ୍ପିରିଟ ଗମର ଗନ୍ଧ।
ଏଇ ତ, ଏଇ ତ, ଏଇ ତ ସେଇ ନକଲି ଦାଢ଼ି। ଏବେ ବି ଅଠା ଲାଗିଛି। ତାକୁ ନେଇକି ଆସ ଏଠିକି। ଚିରଞ୍ଜୀବ, ରିଭଲଭର ବାହାର କର। ତିନି, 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 ଏଠିକି ଆସ। ନନ୍ଦୀ ଭାଇ, ଦୀପକ, ଭଲ ଭାବରେ ଦେଖ, ଭଲ ଭାବରେ ଦେଖ ତା ମୁହଁଟାକୁ। ତିନି, ଚିହ୍ନି ପାରୁଛ? ଚିହ୍ନି ପାରୁଛ? ଦେଖ ତିନି। ଏଇ ଲୋକଟା, ଏଇ ଲୋକଟା, ଏଇ ଲୋକଟା। କିଛି ଭୟ କରନି, କିଛି ଭୟ କରନି, ମୁଁ ଅଛି ତ, କିଛି ଭୟ କରନି। ଘରଟା ସର୍ଚ୍ଚ କର। ଏଇ, ଏକଦମ ଚୁପ୍ ହେଇକି ଛିଡ଼ା ହେଇ ରହ, ନହେଲେ ସୁଟ୍ କରିଦେବି। କିଛି ଖୋଜି ପାଇଲ? କିଛି ଖୋଜି ପାଇଛ?
Yes, passport.
ଏ ଲୋକଟା ଗୁଲାମ ଖାନ, ଦାଢ଼ି ବଢ଼େଇ ବୋଲ୍ଟୁ ବାରିକ ହେଇଥିଲା। ରାଇଫେଲଟା କୋଉଠି? ରାଇଫେଲଟା କୋଉଠି?
ମୁଁ ଜାଣିନି।
ମୁହଁ ଖୋଲ, ନହେଲେ ମୁଁ ସୁଟ୍ କରିଦେବି।
ଜାଣିନି।
ମୁହଁ ଖୋଲ। ରାଇଫେଲଟା କୋଉଠି ଅଛି?
ଜାଣିନି।
କହ, ମୁହଁ ଖୋଲ, ରାଇଫେଲଟା କୋଉଠି ଅଛି କହ। ଶୁଣି ପାରୁନୁ? ରାଇଫେଲଟା କୋଉଠି ଅଛି? ରାଇଫେଲଟା କୋଉଠି ଅଛି? ମୁହଁ ଖୋଲ।
ଜେସ୍, ଝରକା ବାହାରେ ବ୍ୟାଗ।
ନେଇ ଆସ, ଯାଅ।
ରାଇଫେଲ, ଗୁଲାମ ଖାନ, ଦାଢ଼ି ବଢ଼େଇକି ବୁଲୁଥିଲୁ, ବୋଲ୍ଟୁ ବାରିକ ହେଇକି ବୁଲୁଥିଲୁ, ଯେମିତି ଧରା ନ ପଡ଼ିବୁ ସେ ନା। ଟିକେ ବି ଚାନ୍ସ ଛାଡ଼ିନି, ଟିକେ ବି ଚାନ୍ସ ଛାଡ଼ିନି ଯିଏ ଏ ପୁରା ପ୍ଲାନ୍ଟା କରିଛି। ପ୍ରଥମେ ସୁଟ୍ କରିଥିଲା ସେ ଜମାଲ ଭାଇ, ଯିଏ ପ୍ରଫେସନାଲ ସୁଟର। ତାପରେ ସେ ନ ପାରିବାର ଗୁଲାମ ଖାନ ଦାଢ଼ିଟା କାଢ଼ି ଦେଇକି ବୋଲ୍ଟୁ ବାରିକ।
ଡାଡ୍, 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 ତମେ ଏମିତି କାନ୍ଦନି ଡାଡ୍।
ମିଷ୍ଟର ମହାନ୍ତି,
କ'ଣ ଖୋଜୁଛନ୍ତି ଆପଣମାନେ?
ହଁ, ନାଇଁ, ମାନେ ସ୍ୱୟମ୍ଭୁ ମହାନ୍ତିର କୌଣସି ଫଟୋ ତ ଏଇଠି ଟଙ୍ଗା ହେବାର ଦେଖୁନି ମୁଁ। ଦୀପ ଫିପ ତ ଜଳୁଥିବା କଥା ନା? କହୁଥିଲି କି ଶାସ୍ତ୍ର ନିୟମ ପାଳନ କରାଯାଉନି ନା କ'ଣ?
ଏ ବିଷୟରେ ଆପଣ ମୁଣ୍ଡ ନ ଖେଳେଇବାଟା ଉଚିତ। ଆପଣ କାହିଁକି ଆସିଛନ୍ତି ଏଠିକି? ଆପଣ ପଲିଟିସିଆନ ବ୍ୟକ୍ତି, ମୁଁ କର୍ପୋରେଟ ୱାର୍ଲଡର ଲୋକ। କୌଣସି ଦରକାର ନାହିଁ ଆପଣମାନଙ୍କ ପାଖରେ ମୋର। କାହିଁକି ଆସିଛନ୍ତି ଏଠିକି?
ଆସିଥିଲି ଏଇ ଫୁଲଟା ଦବାକୁ, ହଁ, ଶୋକ ପ୍ରକାଶ କରିବାକୁ। ଏତେ ବଡ଼ ପୁଅଟା ଏମିତି ମୃତ୍ୟୁ ହେଇଗଲା, ଅସମୟରେ ମୃତ୍ୟୁ ହେଇଗଲା। ତାକୁ ତ ଶ୍ରଦ୍ଧାଞ୍ଜଳି ଦବାଟା ମୋର କର୍ତ୍ତବ୍ୟ। ଆମେ ରାଜନୈତିକ କର୍ମୀ, ବୁଝିଲେ ନା? ଏଇ ନିଅନ୍ତୁ, ଧରନ୍ତୁ, ଧରନ୍ତୁ।
ଆପଣ ଏତେ ଫଟୋଗ୍ରାଫର, ଏମିତି କ୍ୟାମେରାମ୍ୟାନ ନେଇ ଏଠି କାହିଁକି ଆସିଛନ୍ତି? କ'ଣ କରିବାକୁ ଆସିଛନ୍ତି? କ'ଣ କରିବାକୁ ଆସିଛନ୍ତି?
କ'ଣ କରିବାକୁ ଆସିଛି ମାନେ? ସାନ୍ତ୍ୱନା ଦେବାକୁ ଆସିଛି। ସାନ୍ତ୍ୱନା? ଆରେ ମହାନ୍ତି ଘରକୁ ଆସିଛି, ସାନ୍ତ୍ୱନା ଦେବିନି? ନିଅନ୍ତୁ, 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 ଧରନ୍ତୁ, ଧରନ୍ତୁ, ଫୁଲଟା ଧରନ୍ତୁ। ଜାଗୃତି, ଜାଗୃତି, ଜାଗୃତି।
ମହାନ୍ତି ଘରର ବୋହୂକୁ ଏମିତି ଭାବରେ କେହି ଡାକନ୍ତିନି, ସେଇଟା କ'ଣ ଆପଣ ଜାଣିନାହାନ୍ତି? ନା ଶାଳୀନତା ବୋଧଟା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି? ତୁଷାର ତୀର୍ଥ ମହାପାତ୍ର ମହାଶୟ।
ଏଇ, ମୁହଁ ସମ୍ଭାଳିକି କଥା କୁହ, ମୁହଁ ସମ୍ଭାଳିକି କଥା କୁହ। ଆପଣ ମତେ ଚିହ୍ନି ନାହାନ୍ତି ଏ ଯାଏ, ଚିହ୍ନି ନାହାନ୍ତି ଏ ଯାଏ। ଏଇଠୁ ଟାଣି ଓଟାରିକି ନେଇଯିବି। ଏଇ ଦେଖ ମାଳ, ଦିଟା ମାଳ। ଗୋଟିଏ ଜାଗୃତିକୁ ପିନ୍ଧେଇବି, ଏଇଠି ପିନ୍ଧେଇ ଦେଇଯିବି। ଡେଡ୍ ବଡି ହେଇ ପଡ଼ି ରହିବ। ହଁ, ଡେଡ୍ ବଡି ମାନେ ବୁଝିପାରୁଛ ତ? ବୁଝିପାରୁଛ ତ ମାନେ? ତାପରେ ଆପଣଙ୍କ ପାଳି, ଆପଣଙ୍କ ପାଳି। ହଁ।
ଏଇ ଯୋଉ ଆପଣ ଏତେ ଛଟପଟ ଡିଆଁ ଡେଇଁ କରୁଛନ୍ତି, ବର୍ଷା ଦିନେ ବର୍ଷା ହେଲେ ଦେଖିଛନ୍ତି ବେଙ୍ଗ ଯେମିତି ଡେଇଁଥାନ୍ତି, ଠିକ୍ ସେଇଭଳିଆ। ଏଇ ସବୁ କିଛି କିନ୍ତୁ ବନ୍ଦ ହେଇଯିବ କାଲି ସକାଳ ବେଳେ ନ୍ୟୁଜ୍ଟା ବାହାରିବା ପରେ।
ରାଜନାଥ ବାବୁ, ଏ ଆଜ୍ଞା ରାଜନାଥ ବାବୁ, ରାଜନାଥ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ହାତ ଯୋଡୁଛି ଆପଣଙ୍କ ଆଗରେ। ମୁଁ ତୁଷାର ତୀର୍ଥ ମହାପାତ୍ର ଆପଣଙ୍କୁ ହାତ ଯୋଡୁଛି। ପ୍ଲିଜ ତାକୁ ବୁଝାନ୍ତୁ, ତାକୁ ବୁଝାନ୍ତୁ, ସିଏ କିଛି ଲେଖିବନି, କିଛି ବି ଲେଖିବନି।
କୌଶିକୀ ମହାନ୍ତି ଯାହା କରେ ସେଥିରେ ମୋର ସମ୍ପୂର୍ଣ୍ଣ ସମ୍ମତି ଥାଏ। ଆଉ ମୁଁ ତାକୁ ଚିହ୍ନିଛି, ମୁଁ ଜାଣିଛି ସେ ଯୋଉଟା ଲେଖିବ ଠିକ ଲେଖିବ। ସତ୍ୟ, ନିର୍ଭୁଲ କଲମ ତାର।
କାହାର କଲମ? କିଛି ଛପା ହବନି।
କଣ ଛପା ହବନି ମାନେ?
ଏଇ କମ୍ପାନୀଟା ଏବେ ମୁଁ ଚଲାଉଛି। ଆପଣ ଆଦୌ ଭୟ କରନ୍ତୁନି। କିଛି ଛପା ହବନି, ଗୋଟିଏ ଲାଇନ ବି ଛପା ହବନି ଆପଣଙ୍କ ବିଷୟରେ।
ମେହେନ୍ଦି,
ତମେ କ'ଣ କରୁଛ ମେହେନ୍ଦି? ତମେ ପରିବାର ବିରୁଦ୍ଧରେ ଯାଉଛ।
ହଁ, ପରିବାରର ବିରୁଦ୍ଧରେ ଯାଉଛି, କାରଣ ମୁଁ ତୁଷାର ତୀର୍ଥ ବାବୁଙ୍କର ଏଗେନଷ୍ଟରେ ଯାଇପାରିବିନି, ଯିବିନି, ବୁଝିଲ ତ?
ତୁ ଆଉ କେତେ ତଳକୁ ଯିବୁ? ଆଉ କେତେ ତଳକୁ ଯିବୁ ତୁ?
ଠିକ ଯେତିକି ତଳକୁ ଓହ୍ଲେଇଲେ ବହୁତ ଉପରକୁ ଉଠିବାକୁ ପଡେ, ଠିକ ସେତିକି।
ମେହେନ୍ଦି, ତୁ ବିହେଭିୟରଟା ଠିକ୍ କର।
ତମେ ମତେ ଏସବୁ ବୁଝାଅନି। ଏଇ ବସ୍ତି କଲଚରର ଝିଅଟା ନା ତମ କଣ୍ଟ୍ରୋଲରେ ଆଉ ନାହିଁ, ତମେ ମୋ କଣ୍ଟ୍ରୋଲରେ ଅଛ। ଗୋଟିଏ ଲେଖା ବି ଛପା ହବନି।
Thank you, thank you very much, thank you. Jagruti, hey Jagruti.
ଗୋଟେ ଏକ୍ସଟ୍ରା ଆଣିଥିଲେ ବହୁତ ହୁଏ ଆପଣଙ୍କ ପାଇଁ।
How dare you!
Daring ଏପର୍ଯ୍ୟନ୍ତ କୋଉଠି ଦେଖିଲେ କୁହନ୍ତୁ ତ? ଟିକେ ଅପେକ୍ଷା କରନ୍ତୁ।
କଣ?
ମୁଁ ଜାଣିଛି ଆପଣଙ୍କର ନେକ୍ସଟ ଟାର୍ଗେଟ ମୁଁ।
ନା ନା, ମୋର ନେକ୍ସଟ ଟାର୍ଗେଟ ଦି ଜଣ। ହୁଁ ହୁଁ।
ଆପଣ ଏମିତି କରିପାରିବେନି, ଆପଣ ଏମିତି କରିପାରିବେନି ମିଷ୍ଟର ମହାପାତ୍ର। ଆପଣ ବୁଝିପାରୁନାହାନ୍ତି ଆପଣ କଣ କରୁଛନ୍ତି।
ହଁ, ମୁଁ ଜାଣିଛି ମୁଁ କ'ଣ କରୁଛି। କୌଣସି ପ୍ରକାର ଝାମେଲା କି ଟେନସନ୍ ମୁଁ ବରଦାସ୍ତ କରିବିନି। ଆଗକୁ ଇଲେକ୍ସନ, ଏଇ ଇଲେକ୍ସନରେ ମୋତେ କେହି ହରେଇ ପାରିବେନି। ଗୋଟିଏ କେନ୍ଦ୍ରରୁ ମୁଁ ବାରମ୍ବାର ଜିତି ଆସିଛି। ସେହି ଏକା ଜାଗାରେ ମୁଁ ପୁଣି ଠିଆ ହେବି, ପୁଣି ଥରେ ଜିତିବି। ଆଜି ସନ୍ଧ୍ୟାରେ ଆପଣଙ୍କ ପୁଅର ଶବଦାହ ହବ। ହଁ, ଦେ। ଏଇ ନିଅ, ବିଧବା ଶାଢ଼ୀ ଆଣିଦେଇଛି, ୟାକୁ ପିନ୍ଧି ତୁମେ ଘାଟ କାମ କରିବ। ଆଉ ତା ଭିତରେ ମୁଁ ତମକୁ ମାରିଦେବି। ଏଇ ଜାଗାରେ ଶ୍ମଶାନର ଚିତା ଜଳେଇବି। ବୁଝିପାରିଲ? ହୁଁ।
ଆପଣ କିଛି ବି କରିପାରିବେନି। ନା ଜାଗୃତିର ବୁଦ୍ଧି ଆଗରେ ଆପଣ ଜିତିପାରିବେ, ଆଉ ନା ମୋ କଲମର ଲେଖା ସାମ୍ନାରେ ଆପଣ ତିଷ୍ଠି ପାରିବେ। ଚ୍ୟାଲେଞ୍ଜ ରହିଲା ଆପଣଙ୍କୁ, ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ବେଜିତ ହବ ଜାଣିଛ? କିଛି କରିପାରିବନି ତମେ। ହେଡଲାଇନରେ, ଏଡିଟୋରିଆଲରେ, ଏମିତିକି ଅଫିସରେ ବି ତମର କୌଣସି ଜାଗା ନାହିଁ। ତମେ ଅନ୍ନେସେସରି ଟାଇମ୍ ୱେଷ୍ଟ କରୁଛ, ବୁଝିଲ? ବରଂ କାଲି ଯୋଉ ଗୋଟେ ସ୍ପେଶାଲ ଲେଖା ବାହାରିବ, ଅନ୍ତର୍ଘାତ, ଉତ୍ସବ ମହାନ୍ତିର ମିସିଂ ପଛରେ ଅନ୍ତର୍ଘାତର ସମ୍ଭାବନାକୁ ଏଡ଼େଇ ଦେଇ ହବନି।
କ'ଣ କହୁଛୁ ତୁ? ହଁ, କ'ଣ କହୁଛୁ?
କୋଉ ଅନ୍ତର୍ଘାତ? କ'ଣ କହିବାକୁ ଚାହୁଁଛ ତୁମେ?
କାହିଁକି ତମେ ଜାଣିନ? ତମେ ଭଉଣୀ ହେଇ ଜାଣିନ? ପୋଲିସ ଡିପାର୍ଟମେଣ୍ଟରୁ ଉତ୍ସବ ମହାନ୍ତିକୁ ଉଠେଇ ନିଆଯାଇଛି, ଆଉ ତା ପଛରେ ଅଛି ଏଇ ଝିଅଟା ଜାଗୃତି ମହାନ୍ତି। ସବୁ କାମ ପଛରେ ଇଏ ଅଛି, ଆଉ ତାକୁ ସାହାଯ୍ୟ କରୁଛନ୍ତି କୌଶିକୀ ମହାନ୍ତି। କେବଳ ମାତ୍ର କମ୍ପାନୀକୁ ନିଜ କଣ୍ଟ୍ରୋଲକୁ ନବା ପାଇଁ ଏସବୁ ହଉଛି। ଜଣେ ମଣିଷ କେତେ ତଳକୁ ଖସିପାରେ ଏଇ ମହିଳାକୁ ଦେଖିଲେ ଜଣା ପଡ଼ିଯିବ। କଣ କୌଶିକୀ ମହାନ୍ତି, କାଲି ଯଦି ମୁଁ ତମର ଅସଲ ମୁଖଟା ଟାଣି ବାହାର ନ କରିଦେଇଛି ନା, ତାହେଲେ ମୋ ନାଁ ବି ମେହେନ୍ଦି ମହାନ୍ତି ନୁହେଁ। ତମ ନ୍ୟୁଜ୍ ପେପରରେ ତମରି ନାଁରେ ହିଁ ଲେଖା ହବ। ତମେ କଣ ତୁଷାର ବାବୁ ଆଉ ଦିବ୍ୟା ସିଂଙ୍କୁ ନେଇକି ବଦନାମ କରିବ? ବଦନାମ ତ କରିବି ମୁଁ ବଦନାମ କରିବି। ଲେଖାଟା ବାହାରିବାର 24 ଘଣ୍ଟା ଭିତରେ ତମକୁ ଆରେଷ୍ଟ କରାଯିବ। ପାରିବ ଯଦି ଅଟକେଇକି ଦେଖାଅ।
ମେହେନ୍ଦି, ଠିକ ଭାବରେ କଥା କହ। ମୁଁ ଘରକୁ ବୋହୂ ଆଣିଥିଲି। ମୁଁ କୋଉ କମ୍ପାନୀର ଡିରେକ୍ଟର ଆଣିନି, ମୁଁ କୌଣସି କମ୍ପାନୀର ଚେୟାରମ୍ୟାନ ଆଣିନି। ମୁଁ ତତେ ଆଦେଶ ଦଉଛି, ତୁ ଏଭଳି କୋଉ ଲେଖା ଛାପିବୁ ନାହିଁ ଯାହାଦ୍ୱାରା ଆମ ପରିବାରର ବିରୁଦ୍ଧରେ ଯିବ। ଆମ ପରିବାରର ସମସ୍ୟା ଆମେ ନିଜେ ସମାଧାନ କରିଦେବୁ।
କିଛି ସମସ୍ୟା ସମାଧାନ ହବନି, କୌଣସି ସମସ୍ୟା ସମାଧାନ ହବନି। ମୋ ସ୍ୱାମୀକୁ ଉଠେଇ ନିଆଯାଇଛି, ଆଉ ସେଇଟା କୌଶିକୀ ମହାନ୍ତି ଜାଣିଛନ୍ତି।
ମେହେନ୍ଦି,
ତମେ କୋଉଠି ଥିଲ?
ମୁଁ ରୁମ୍ରେ ହିଁ ଥିଲି।
ଇମ୍ପସିବଲ। ତମେ ଘରେ ନଥିଲ ଉତ୍ସବ। ତମକୁ ଉଠେଇ ନିଆଯାଇଥିଲା, ତମକୁ ଉଠେଇ ନିଆଯାଇଥିଲା, ତମକୁ ଅଟକେଇ ଦିଆଯାଇଥିଲା, ଆଉ ତମ ଉପରେ ଅତ୍ୟାଚାର କରାଯାଇଥିଲା। କୁହ।
କଣ ହେଲା? ଚୁପଚାପ କାହିଁକି ଅଛ ଉତ୍ସବ? ଜ୍ୱାଇଁ ପୁଅ, କୁହ, ଏମିତି କିଛି ଘଟିଥିଲା ନା କଣ?
ନା ନା ନା, ଏମିତି କିଛି ବି ଘଟି ନଥିଲା।
ମିଛ କଥା କହୁଛ ତମେ, ମିଛ କଥା କହୁଛ ତମେ। 2 ଦିନ ହବ ତମେ ଘରେ ନଥିଲ।
ବିଜନେସ୍ ଟ୍ରିପ୍ରେ ଯାଇଥିଲା ତ।
କଣ ମାନେଟା କଣ? କଣ କହୁଛନ୍ତି ଆପଣ? କଣ ଆଜେବାଜେ କଥା କହୁଛନ୍ତି? କୋଉ ବିଜନେସ୍ ଟ୍ରିପ୍?
ଏଇ ତ ଦେଖ, ଏୟାର ଟିକେଟ୍ ଅଛି। ଦେଖ, ତା ନାଁରେ ଏୟାର ଟିକେଟ୍ ଅଛି, ହୋଟେଲ ବୁକ୍ ହେଇଛି, ସବୁ ଅଛି ଡିଟେଲ୍ସ ଦେଖ। କ'ଣ ଉତ୍ସବ, ଠିକ୍ ନା କହ?
ହଁ, ନା ନା, ମାନେ
ନା ନା, କିନ୍ତୁ ଉତ୍ସବ, ତୁ ନ କହି କୁଆଡ଼େ ଚାଲି ଯାଇଥିଲୁ?
ଡ୍ୟାଡ୍, ମେହେନ୍ଦି ମୋତେ ବିଜନେସ୍ ଟ୍ରିପ୍ରେ ପଠେଇଥିଲେ।
ଏଇ ମିଛ କଥା କହୁଛ ତମେ, ମିଛ କାହିଁକି କହୁଛ ତମେ? ସମସ୍ତଙ୍କ ସାମ୍ନାରେ ମତେ ମିଥ୍ୟାବାଦୀ ପ୍ରମାଣ କରନି, ମିଥ୍ୟାବାଦୀ ମତେ ପ୍ରମାଣ କରନି। ସତ କୁହ ଉତ୍ସବ।
ମୁଁ ସତ କଥା ହିଁ କହୁଛି ମେହେନ୍ଦି, ମୁଁ ବିଜନେସ୍ ଟ୍ରିପ୍ରେ ଯାଇଥିଲି।
ମେହେନ୍ଦି, ତୁ କାଲି ସକାଳେ କ'ଣ ଲେଖିବୁ ବୋଲି କହୁଥିଲୁ ନା?
ରାଜୁ,
କିଏ?
ରାଜୁ, ରାଜୁ, ଆଜି ଆମ ସ୍ୱୟମ୍ଭୂର ଦାହ। ଶେଷ କର୍ମଟା ଉର୍ମିଳାର ଘର ସାମ୍ନାରେ ହଉ।
ତାହିଁ ହବ, ତାହିଁ ହବ। ବାପ ହେଇ ପୁଅକୁ।
ଡାଡ୍, ଡାଡ୍, ତୁମେ ଆସିଲ ଇଆଡ଼େ ଆସ।
Hello, are you sure?
କ'ଣ ହେଇଛି ଜାଗୃତି?
ଇନଫର୍ମେସନ୍ ଅଛି।
କ'ଣ ଇନଫର୍ମେସନ?
ଆଜି ଶ୍ମଶାନକୁ ଡେଡ୍ ବଡିଟା ନେଇକି ଯିବା ସମୟରେ ମତେ କୁଆଡ଼େ ଉଡ଼େଇ ଦିଆଯିବ।
ମାନେ ତମେ ତାହେଲେ କ'ଣ କରିବ?
ହଁ, କ'ଣ କରିବି? ଠିକ୍ ଯାହା ଯାହା କରିବା କଥା ସେୟା କରିବି।
କ'ଣ?